ତନଦିରିନା ତନଦିରିନା ତ୍ରୁମ୍ ତନନନନନା ତ୍ରୁମ୍ ତନନନନନା। ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ।
ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଆଜି ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ମଲ୍ଟି ଟ୍ୟାଲେଣ୍ଟେଡ୍। ହଁ ଆଜ୍ଞା, ସେ ଏକାଧାରରେ ଜଣେ ଅଲିଉଡ଼ର ପ୍ଲେ ବ୍ୟାକ୍ ସିଙ୍ଗର, ଏହା ସହିତ ଜଣେ ଏଣ୍ଟରପ୍ରିନିୟର ଏବଂ ସେ ଅଲ୍ ଇଣ୍ଡିଆ ରେଡ଼ିଓର ଜଣେ ସ୍ୱୀକୃତିପ୍ରାପ୍ତ ଆର୍ଟିଷ୍ଟ, କଣ୍ଠଶିଳ୍ପୀ। ଆଜିର ଅତିଥି ହେଉଛନ୍ତି ଅରୂପା ଦାସ। ଆସନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଯେତେବେଳେ ଆପଣ ପ୍ରଥମେ ଏହି ମ୍ୟୁଜିକାଲ ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ କଲେ, ସେତେବେଳେ କେମିତି ଷ୍ଟାର୍ଟ କରିଥିଲେ ଏବଂ ଆପଣଙ୍କର ପ୍ରଥମ ଆଲବମ୍ କ'ଣ ଥିଲା?
ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଫାର୍ଷ୍ଟ ମୁଁ ମାନେ ମୋର ମ୍ୟୁଜିକାଲ କ୍ୟାରିୟର ଷ୍ଟାର୍ଟ ହେଇଥିଲା, ମାନେ ସେମିତି ତ ମୁଁ ଭାବିନଥିଲି ଯେ ସିଙ୍ଗର ହେବି କି କ'ଣ ହେବି, ବଟ୍ ଯେତେବେଳେ ଛୋଟ ହେଇଥିଲି ସ୍କୁଲରେ ପଢ଼ିବା ଟାଇମ୍ରେ ଯେଉଁ କମ୍ପିଟିସନ୍ ସବୁ ହୁଏ ସ୍କୁଲରେ, ତ ସେଥିରେ ମୁଁ ପାର୍ଟିସିପେଟ୍ କରେ। ମା ମୋର ମାନେ ସବୁଥିରେ ପାର୍ଟିସିପେଟ୍ କରିବା ପାଇଁ ଏନକରେଜ୍ କରନ୍ତି ସବୁବେଳେ। ତ ଯେତେବେଳେ ସଙ୍ଗ କମ୍ପିଟିସନ୍ ହୁଏ ପାର୍ଟିସିପେଟ୍ କରେ, କିଛି ନା କିଛି ଯେମିତି ହେଲେ ମୁଁ ପୋଜିସନ୍ ରଖେ, ପ୍ରାୟ ଫାର୍ଷ୍ଟ ସେକେଣ୍ଡ ପୋଜିସନ୍ସ ମୁଁ ରଖେ। ଭଲ ଗାଉଥିଲି ସେତେବେଳେ। ତ ମା ଭାବିଲେ ଯେ ନାଇଁ, ମୁଁ ଗୀତ ଭଲ ଗାଉଛି ଆଉ ତ ଶିଖିବା ଦରକାର। ତାପରେ ଧୀରେ ଧୀରେ ବଡ଼ ହେଲା ପରେ ମୋର ମନେ ପଡ଼ୁଛି ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ମୁଁ ଗୀତ ଟ୍ରେନିଂ ନେବା ଷ୍ଟାର୍ଟ କଲି। ଓଡ଼ିଶୀ ଭୋକାଲରେ ମୋର ଗୀତ ମୁଁ ଆଡ଼ମିସନ୍ କଲି, ବିଶାରଦ ବି କରିଛି ମୁଁ ଓଡ଼ିଶୀ ଭୋକାଲରେ। ତାପରେ 16 ଇୟର୍ସରେ ମୁଁ ଆମର ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ ଯୁବବାଣୀ ଅଡ଼ିସନ୍ ମୁଁ ଆପ୍ଲାଏ କରିଥିଲି ଏବଂ ଅଡ଼ିସନ୍ ଦେଲା ପରେ ମୁଁ ଫାର୍ଷ୍ଟ ଆଟେମ୍ପ୍ଟରେ ମୋର ମାନେ କ୍ୱାଲିଫାଏ କରିଥିଲି ମୁଁ। ସେତେବେଳେ ମୋତେ 16 ବର୍ଷ ହେଇଥିଲା। ତ ଘରେ ଦେଖିଲେ ଯେ ନାଇଁ, ଭଲ କରୁଛି, ମାନେ ଅଡ଼ିସନ୍ରେ କ୍ୱାଲିଫାଏ କଲାଣି, କିନ୍ତୁ ପ୍ରାୟୋରିଟି ସବୁବେଳେ ରହୁଥିଲା ପାଠ, ଷ୍ଟଡ଼ିଜ୍ରେ ମୁଁ ଭଲ ବି ଥିଲି। ତେଣୁ ମା ବାପା ସବୁବେଳେ କୁହନ୍ତି, ପାଠ ପଢ଼ିବା ସହିତ ଏଇଟାକୁ ସାଇଡ଼୍ରେ ରଖ, ଠିକ୍ ଅଛି। ତାପରେ ଧୀରେ ଧୀରେ ମୋର 18-19 ଇୟର୍ସ ହେଲା ବେଳକୁ ସେଇ ଟାଇମ୍ରେ ମୁଁ ଦେଲି ଅଲ୍ ଇଣ୍ଡିଆ ରେଡ଼ିଓ କଟକର ପୁଣି ଜେନେରାଲ୍ ଅଡ଼ିସନ୍ ମୁଁ ଦେଲି। ସେଠି ତା ଦେହରେ ବି ମୁଁ ମୋର କ୍ୱାଲିଫାଏ କରିଥିଲି ଫାର୍ଷ୍ଟ ଆଟେମ୍ପ୍ଟରେ। ତାପରେ ସେଇ ଟାଇମ୍ରେ ଯେଉଁ ରିଆଲିଟି ଶୋଜ୍ ହେଉଥିଲା, OTV ETVର ହେଉଥିଲା, ସେଥିରେ ମୁଁ ଆପ୍ଲାଏ କରୁଥିଲି, ପାର୍ଟିସିପେଟ୍ କରେ। ଆଉ ସେଇ ଥ୍ରୁରୁ ମୁଁ ଧୀରେ ଧୀରେ ମୋତେ ଲୋକ ଜାଣିଲେ, ଭଜନ ପାଇଁ ଅଫର୍ ଆସିଲା। ଫାର୍ଷ୍ଟ ମୋର ଭଜନ ଶୋ ଥିଲା, ଦୀନବନ୍ଧୁ ମାଲିଆ ସାର୍, ସିଏ ମୋତେ ଗୋଟେ ଭଜନ ପ୍ରୋଗ୍ରାମକୁ ଫାଷ୍ଟ ଟାଇମ୍ ପାଇଁ ଦେଖିଥିଲେ। ସେଇଟା ମୋର ଫାର୍ଷ୍ଟ ଭଜନ ଶୋ ଥିଲା। ଆଉ that two ସେଇଟା ମୋର ମାନେ ଖୁସିର କଥା କ'ଣ କି ସେଇଟା ସେଇ ଭଜନ ପ୍ରୋଗ୍ରାମରେ ଆମ ଓଡ଼ିଶାର ଲିଜେଣ୍ଡ ସିଙ୍ଗର ପ୍ରଣବ ପଟ୍ଟନାୟକ ସାର୍ ସିଏ ଥିଲେ। ମୋ ପାଇଁ ସେଇଟା ବହୁତ ବଡ଼ କଥା ଥିଲା ଯେ ମୋର ଫାର୍ଷ୍ଟ ଷ୍ଟେଜ୍ ଆଉ ମୁଁ ଏଇଭଳିଆ ଜଣେ ଓଡ଼ିଶାର ଜଣେ ଏତେ ମାନେ ଏତେ ବଡ଼ ସିଙ୍ଗର, ତାଙ୍କ ସହିତ ମୁଁ ଷ୍ଟେଜ୍ ସେୟାର କଲି, ସେଇଟା ମୋ ପାଇଁ ବହୁତ ବଡ଼ କଥା ଥିଲା।
ଯେହେତୁ ଆପଣ ଜଣେ କଣ୍ଠଶିଳ୍ପୀ, ଆମେ ଚାହିଁବୁ ସେଇ ସୁନ୍ଦର ଗୀତଟିଏ, ସେଇ ଭଜନଟିଏ ଆପଣଙ୍କ କଣ୍ଠରୁ ଶୁଣିବା ପାଇଁ।
ଗୀତଟା ଗାଇବି ଯେଉଁଟାକି ମୋର ଟିଚର୍ ଯିଏ ମ୍ୟୁଜିକ୍ ଟିଚର୍ ସୁଧୀର ପାଲ ସାର୍, ସିଏ ଏ ଗୀତଟିକୁ କମ୍ପୋଜ୍ କରିଛନ୍ତି। ଗୀତଟିକୁ ମୁଁ ନିଜେ ଗାଇଛି। ଜଗନ୍ନାଥ ହେ ତୁମି ପରା ଜଗତ ଠାକୁର, ଜଗନ୍ନାଥ ହେ ତୁମି ପରା ଜଗତ ଠାକୁର, ତୁମେ ମାତା ତୁମେ ପିତା ତୁମେ ଜଗତ କରତା, ତୁମେ ମାତା ତୁମେ ପିତା ତୁମେ ଜଗତ କରତା, ସ୍ୱାମୀ ହେ ସଖା ହେ ତୁମେ ମୋର ଅତି ଆପଣାର, ଜଗନ୍ନାଥ ହେ ତୁମେ ପରା ଜଗତ ଠାକୁର।
ଯେତେବେଳେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଲେ, ପ୍ରଥମ ମୁଭି କ'ଣ ଥିଲା, କିଏ ଆପଣଙ୍କୁ ବ୍ରେକ୍ ଦେଇଥିଲେ?
ଫାର୍ଷ୍ଟ ମୋର ଡେବ୍ୟୁ ଫିଲ୍ମ ଥିଲା ସାତ ସୁରେ ବନ୍ଧା ଏ ଜୀବନ। ସେଥିରେ ମୋତେ ସୁଯୋଗ ଦେଇଥିଲେ ମନ୍ମଥ ମିଶ୍ର ସାର୍। ଆଉ ସେଥିରେ ଯେଉଁ ଗୀତଟା ଥିଲା ମୋର ଟାଇଟେଲ୍ ସଙ୍ଗ୍, ମେନ୍ ଟାଇଟେଲ୍ ସଙ୍ଗ୍ଟା, ଯେଉଁଟାକି ହିରୋ ହିରୋଇନଙ୍କର ଯେଉଁ ଛୋଟବେଳର ଯେଉଁ ଷ୍ଟୋରି ଯେତେବେଳେ ଦେଖାଉଥିଲା, ସେଇ ଟାଇମ୍ର ଗୀତଟା ସେଇଟା ଥିଲା। ସେଇଟା ବହୁତ ସୁନ୍ଦର ହେଇଛି ଗୀତ, ବହୁତ ସୁନ୍ଦର ଭାବରେ କମ୍ପୋଜ୍ କରିଛନ୍ତି ମନ୍ମଥ ସାର୍, ଆଉ ଗୀତଟିକୁ ଲେଖିଛନ୍ତି, ସୁନ୍ଦର ଭାବରେ ଲେଖିଛନ୍ତି ବସନ୍ତ ରାଜ ସାମଲ ସାର୍। ଯାହା ହଉ, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ସାର୍ଙ୍କୁ, ଯେ କି ମୋତେ ମୋ ଉପରେ ବିଶ୍ୱାସ ରଖି ସେ ଗୀତଟିକୁ ଦେଇଥିଲେ ମୋତେ। କ୍ଲାସିକାଲ ବେସ୍ର ଗୀତଟା ତ ଥିଲା।
ଯେଉଁ ଗୀତ କି ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ଅଛି ଆଉ ମୋର ବି ସେ ଗୀତଟି ବହୁତ ପ୍ରିୟ, ତ ଆମେ ଚାହିଁବୁ ପ୍ଲିଜ୍ ସେ ଗୀତରୁ ଦୁଇ ପଦ।
ସିଓର। ସାପା ସାପା ପଧ ମ ମ ପ ଗ ଗ ମ ରେ ରେ ଗ ସା ନି ସା ରେ ନି ସା ନି ପ ମ ଗ ନି ଧା ପ ମ ପ ମ ଗ ମ ଗ ରେ ଗ ରେ ସା ନି ପ ନି ସା ତନ ଦିରେ ନା ତନ ଦିରେ ନା ତ୍ରୁମ୍ ତନ ନା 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 ତ୍ରୁମ୍ ତନ ନା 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 ନା। ଜନମ ଠାରୁ ଯେ ମରଣ, ସାତ ସୁରେ ବନ୍ଧାଏ ଜୀବନ, ସାତ ସୁରେ ବନ୍ଧାଏ ଜୀବନ, ତାନା ତା ଦେରେ ନା ତାନା ତା ଦେରେ ନା ତାନା ତା ଦେରେ ନା ତାନା ତା ଦେରେ ନା।
ଅରୂପା ମ୍ୟାଡ଼ାମ୍, ଆପଣ ଏତେ ଭଲ ଗୀତ ଗାଉଛନ୍ତି, କିନ୍ତୁ ଘରେ କିଏ ଅଛନ୍ତି କି? ଏ କଳା ଆପଣଙ୍କ ଠାରୁ କେମିତି ଆସିଲା?
ହଁ, ମାନେ ଘରେ ଆମର କେହି ଗୀତ ଗାଉନାହାନ୍ତି, ବଟ୍ ଗାଉଥିଲେ ସେ କଳାଟା ମୋ ବାପା ମାଆଙ୍କ ଠାରୁ ଆସିଛି। ମୋ ବାପା ମା' ଯେତେବେଳେ ତାଙ୍କ କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ, ମୋ ମା' ପଢ଼ୁଥିଲେ କଟକର ଶୈଳବାଳା ଓମେନ୍ସ କଲେଜରେ ପଢ଼ୁଥିଲେ, ବାପା ପଢ଼ୁଥିଲେ ରେଭେନ୍ସା କଲେଜରେ। ତ ତାଙ୍କ ଟାଇମ୍ରେ ଯେତେବେଳେ ସେ ଯେଉଁ ସବୁ କଲେଜରେ ଫଙ୍କସନ୍ ବଗେରା ସବୁ ହେଉଥିଲା, ସେତେବେଳେ ସିଏ ଗାଉଥିଲେ, ମୁଁ ଶୁଣିଛି ଯାହା ତାଙ୍କଠାରୁ। ତେଣୁ ମା' ପଢ଼ିଲା ବେଳେ ରେଡ଼ିଓରେ ସିଏ ଗାଇଛନ୍ତି, ମା' ଗୋଟେ ପ୍ରୋଗ୍ରାମରେ କ'ଣ ଗାଇଛନ୍ତି, ବଟ୍ ସେଇଟାକୁ ସେ କ୍ୟାରିୟର କରିନାହାନ୍ତି ବା ପ୍ରଫେସନାଲି କେବେ ଗାଇନାହାନ୍ତି। ବାପା ମଧ୍ୟ ବହୁତ ଭଲ ଗୀତ ଗାଆନ୍ତି ଏବଂ ବହୁତ ଭଲ ଆକ୍ଟିଂ ବି କରନ୍ତି, ଡ୍ରାମା କରନ୍ତି ସେ। ତ ସେଇ କଳାଟା ମୋ ପାଖକୁ ଟ୍ରାନ୍ସଫର୍ ହେଇଛି।
ଅଲିଉଡ଼ରେ ଆପଣ ଉଦିତ ନାରାୟଣଙ୍କ ସହିତ ମଧ୍ୟ ଗୀତ ଗାଇଛନ୍ତି, ତ ସେ ମୁମେଣ୍ଟ ଆପଣଙ୍କ ପାଇଁ କେମିତି ଥିଲା, ସେ ସମ୍ପର୍କରେ କିଛି ସେୟାର କରନ୍ତୁ।
ନିହାତି ଭାବରେ ବହୁତ ଖୁସିର, ମାନେ ଖୁସିର ମୁହୂର୍ତ୍ତ ଥିଲା ସେଇ ଟାଇମ୍ରେ, ଯେତେବେଳେ ମୁଁ ଶୁଣିଲି କି ACP Sagarika ମୁଭିର ସେ ଗୀତଟା ଥିଲା। ଯେତେବେଳେ ମୁଁ ଜାଣିଲି ଯେ ମୋର ଗୋଟେ ଡୁଏଟ୍ ସଙ୍ଗ୍ ଅଛି, that two Udit ନାରାୟଣଜୀଙ୍କ ସହିତ, ବହୁତ ଖୁସି ହେଇଥିଲି ଯେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମୋ ଲାଇଫ୍ରେ ମାନେ ବଲିଉଡ଼ ସିଙ୍ଗରଙ୍କ ସହିତ ମୁଁ ଗୀତଟା ଗାଇବାକୁ ଯାଉଛି। ବହୁତ ଏକ୍ସସାଇଟେଡ଼ ଥିଲି ଆଉ ମୁଁ ସେ ଗୀତଟା ଫାର୍ଷ୍ଟ ଗାଇଥିଲି, ତାପରେ ଉଦିତ ନାରାୟଣଜୀ ଗାଇଥିଲେ। ସେ ମୋ ଭଏସ୍ଟାକୁ ଶୁଣିଥିଲେ ଏବଂ ବହୁତ ପ୍ରଶଂସା କରିଥିଲେ। ଗୀତଟା ବି ବହୁତ ଭଲ ହେଇଥିଲା, ସମସ୍ତେ ପ୍ରଶଂସା କରିଥିଲେ, ବହୁତ ଖୁସି।
ତ ଆମେ ଚାହିଁବୁ ପ୍ଲିଜ୍ ଦର୍ଶକମାନଙ୍କ ପାଇଁ ସେଇ ଗୀତରୁ କିଛି ପଦ।
ନିଆଁରେ ଘିଅକୁ ଏମିତି ପକାନା, ପାଖକୁ ଡାକିକି କରନା ବାହାନା। ଆରେ ଛୁ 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 ମତେ ଛୁ, ନିଜ ହୋସରେ ନାହିଁ ଆଜି ମୁଁ, କିଛି ବି କୁହନା। ଇସ୍ ବଦମାସ, ଧଡ଼ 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 ଧଡ଼କିଲା ଛାତି ଧଡ଼କିଲା, ଆରେ ଫଡ଼ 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 ଫଡ଼କିଲା ଦେହ ଫଡ଼କିଲା।
ମ୍ୟାଡ଼ାମ୍, ଆପଣ ଯେଉଁ ସମୟରେ ଗୀତ ଶିଖୁଥିଲେ ସେ ସମୟ ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ ଆଜିକା ସମୟ ମଧ୍ୟରେ ସେଟା କ'ଣ, ମାନେ ସେ ସମୟ ଆଉ ଏ ସମୟ ଭିତରେ କ'ଣ ଡିଫରେନ୍ସ ଆପଣ ଫିଲ୍ କରୁଛନ୍ତି?
ନିହାତି ଭାବରେ ବହୁତ ଡିଫରେନ୍ସ ଅଛି। ସବୁଠୁ ବଡ଼ ଡିଫରେନ୍ସ ହେଲା, ମାନେ ସେତେବେଳେ ମୁଁ ଯେତେବେଳେ ମୁଁ କହୁଛି 10 ଇୟର୍ସ ବ୍ୟାକ୍ କଥା କହୁଛି, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି କ୍ୟାରିୟର, ଗୀତ ଆମେ ଯେତେବେଳେ ଗାଉଥିଲୁ, ମାନେ ଏତେ ଶୀଘ୍ର ପପୁଲାରିଟିଟା ମିଳୁନଥିଲା, ଯେଉଁଟାକି ଆଜି ହେଇପାରୁଛି। କାହିଁକି ନା ସେତେବେଳେ ଯେଉଁ ସୋସିଆଲ ମିଡ଼ିଆ ଯାହା ହେଲା, ଏବେ ଆମେ ଯେଉଁ ୟୁଜ୍ କରୁଛେ ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଏସବୁ ଜିନିଷ, ଇନଷ୍ଟାଗ୍ରାମ, ବହୁତ ସାରା ପ୍ଲାଟଫର୍ମ ଅଛି ଆଉ ନିଜର ଟ୍ୟାଲେଣ୍ଟଟାକୁ ଶୋ କରୁଛନ୍ତି, ଯେଉଁଟାକି ଅନ୍ୟ ଲୋକମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରୁଛି। ବଟ୍ ସେଇ ଟାଇମ୍ରେ ଏସବୁ ଜିନିଷ ନଥିଲା। ମୋର ତ ମନେ ପଡ଼ୁଛି, ବୋଧେ 2017ରେ ୟୁଟ୍ୟୁବ୍ ଆସିଲା, 17 ଭାବୁଛି। ତ ଫେସବୁକ୍ 10 ବେଳକୁ ପଳେଇ ଆସିଲା। ମୁଁ ମୋର ଆକାଉଣ୍ଟଟା ଖୋଲିଥିଲି, ମୁଁ ଯାହା ମନେ ପଡ଼ୁଛି। ବଟ୍ ଆମେ ଏତେ ୟୁଜ୍ କରୁନଥିଲେ ସେଇ ଜିନିଷ। ଏଇ କନସେପ୍ଟଟା ବି ନଥିଲା। ଆମେ ସୋସିଆଲ ମିଡ଼ିଆରେ ଆମେ ଏଇ ଜିନିଷଟାକୁ ଆମେ ସେୟାର କଲେ ଲୋକମାନେ ଜାଣିବେ କ'ଣ, ସେ ଜିନିଷ ନଥିଲା। ଲୋକମାନେ ସିଙ୍ଗରଙ୍କୁ ଜାଣୁଥିଲେ, ନାଁଟା ଜାଣୁଥିଲେ, ବଟ୍ କିଏ ବୋଲି ଦେଖିପାରୁନଥିଲେ, ସିଙ୍ଗର କିଏ। ମୁଁ ତ କହୁଛି ମୋ କଥା କି ମୁଁ ଇରା ମହାନ୍ତି ଅପା, ତାଙ୍କର ମୁଁ ବହୁତ ବଡ଼ ଫ୍ୟାନ୍। ତ ମୁଁ ସେତେବେଳେ ଜାଣୁଥିଲି ସିଙ୍ଗର, ମୋର ବହୁତ ଇଚ୍ଛା ଥିଲା ଇରା ମହାନ୍ତି କିଏ ମୁଁ ଦେଖିବି। କିନ୍ତୁ ଶୁଣୁଥିଲୁ, ବହୁତ ଗୀତ ଶୁଣୁଥିଲୁ, ଗୀତ ଦେଖିବାର ତାଙ୍କ ସୁଯୋଗ ମିଳୁନଥିଲା। ତାପରେ ଯେତେବେଳେ ମୁଁ ନିଜେ ପ୍ରୋଗ୍ରାମ୍ କଲି, ଇଏ କଲି, ତାଙ୍କ ଷ୍ଟେଜ୍ ଫେଜ୍ରେ ଦେଖିବାକୁ ସୁବିଧା ମିଳିଲା। ତ ସେଇ ଜିନିଷଟା ମାନେ ପପୁଲାରିଟିଟା ସେତେବେଳେ ମାନେ ଏତେ ଯେଉଁ ସିଙ୍ଗର ହୁଅନ୍ତୁ, ଡାନ୍ସର ହୁଅନ୍ତୁ, ଯିଏ ବି ଆକ୍ଟର, ଗୋଟେ ଆର୍ଟିଷ୍ଟ ପପୁଲାରିଟି ଏତେ ଜଲ୍ଦି ମାନେ ପାଉନଥିଲେ, ଯେଉଁଟାକି ଆଜିକା ଡେଟ୍ରେ ହେଉଛି। ଏବେ ଗୋଟେ ଜିନିଷ ରିଲିଜ୍ ହେଉଛି ୟୁଟ୍ୟୁବରେ ସପୋଜ୍, ଯଦି ଲୋକଙ୍କୁ ପସନ୍ଦ ଆସିଲା ତ ସେଇଟା ବହୁତ ଶୀଘ୍ର ମାନେ ସ୍ପ୍ରେଡ଼ ହେଇଯାଉଛି, ଲୋକମାନେ ରେକଗ୍ନିସନଟା ବହୁତ ଜଲ୍ଦି ମିଳୁଛି। That is the big difference.
ଆପଣ ମନ୍ମଥ ମିଶ୍ର ସାର୍ ହୁଅନ୍ତୁ କିମ୍ବା ସ୍ୱର୍ଗତ ହର ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶନାରେ ମୁଭିରେ ଆପଣ କଣ୍ଠଦାନ କରିଛନ୍ତି, କେମିତି କ'ଣ ସେ ସମୟ ଥିଲା, କ'ଣ କହିବେ?
ସେ ହଁ, ହର ପଟ୍ଟନାୟକ ସାର୍ଙ୍କ ନିର୍ଦ୍ଦେଶିତ ଯେଉଁ ମୁଭିଟା ଥିଲା ଓମ୍ ସାଇରାମ, ସେ ମୁଭିର ନାଁ ଥିଲା। ତ ସେଥିରେ ମୋତେ ଗୀତ ଗାଇବାର ଗୋଟେ ସୁଯୋଗ ମିଳିଥିଲା। ମନ୍ମଥ ମିଶ୍ର ସାର୍ ମୋତେ ସୁଯୋଗଟି ଦେଇଥିଲେ। ACP Sagarika, ଯେଉଁଟାକି ମୁଁ ଉଦିତ ନାରାୟଣଜୀଙ୍କ ସହିତ ଯେଉଁ ଗୀତଟି ଗାଇଥିଲି, ସେଇ ଫିଲ୍ମରେ ବି ମୋତେ ସାର୍ ସୁଯୋଗ ଦେଇଥିଲେ। ତ ବହୁତ ଭଲ ଗୀତ ବି ତା ଦେହରେ ଥିଲା। ଖୁସି ଲାଗିଥିଲା, ଗୋଟେ ଏତେ ବଡ଼ ଡିରେକ୍ଟର, ମୁଭି ଡିରେକ୍ଟର, ତାଙ୍କ ନିର୍ଦ୍ଦେଶନା ଚଳଚ୍ଚିତ୍ରରେ ଗୀତ ଗାଇବାର ସୁଯୋଗ ପାଇଥିଲି, ଖୁସି ଲାଗିଥିଲା।
ଚୋରି ଚୋରି ମନ ଚୋରି ଗୋଟେ ଗୀତ ଥିଲା, ଯେଉଁଟାକି ବହୁତ ବର୍ଷ ପୂର୍ବରୁ ଥିଲା, ସେ ଗୀତ ଆପଣ ଗାଇଥିଲେ, ତ ସେ ଗୀତ ଟିକେ ଗାଇକି ଶୁଣାନ୍ତୁ।
ହଁ, ସେଇ ମୁଭିର ଓମ୍ ସାଇରାମ ଚଳଚ୍ଚିତ୍ରର ଥିଲା ଗୀତଟି। ତା ଦେହରେ ଅନ୍ୟ ସିଙ୍ଗର୍ସ ମାନେ ବି ଅଛନ୍ତି, କାହିଁକିନା ତିନିଟା ହିରୋ ତିନିଟା ହିରୋଇନ୍ ଥିଲେ, ତାଙ୍କ ପାଇଁ ଭଏସ୍ ଆମେ ଦେଇଥିଲୁ। ଧୀରେ ଧୀରେ ଚୋରି ଚୋରି ମନ ନେଲୁ ବାଜି ମାରି, ନିଦ କଲୁ ଚୋରି, ହଁ ପ୍ରେମ କରି ପ୍ରେମ ଦବା ସାରିରେ, ହଁ ହିଟ୍ ହବ ଇ ଆମ ଷ୍ଟୋରିରେ, ଧୀରେ ଧୀରେ ଚୋରି ଚୋରି ମନ ନେଲୁ ବାଜି ମାରି।
ମ୍ୟାଡ଼ାମ୍, ଆପଣ ଗୀତ ଗାଇବା ପାଇଁ ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ମଧ୍ୟ କ୍ୱିଟ୍ କରିଛନ୍ତି, କ'ଣ କହିବେ?
ନାଇଁ, ହଁ, ଠିକ୍ କଥା ଏଇଟା। ମାନେ ଗୋଟେ ଟାଇମ୍ ଥିଲା ଯେତେବେଳେ କି ମୁଁ ମାନେ ମୋର after completion of MBA, MBA ପରେ ମୁଁ ଜବ୍ କରିଥିଲି, ପ୍ରାଇଭେଟ୍ ଜବ୍ କରିଥିଲି, ବଟ୍ ମ୍ୟୁଜିକ୍କୁ ଟାଇମ୍ ସେତେ ଦେଇପାରୁନଥିଲି ବହୁତ। ସେତେବେଳେ ଅଫର୍ ମୁଁ ଛାଡ଼ିଛି, ରେକର୍ଡ଼ିଂ ଶୋ ସବୁ ଏସବୁ ଅଫର୍ ଛାଡ଼ିଥିଲି। ତ ମୋର ଟିକେ ଜବ୍ ପାଇଁ ମୋର ଏତେ ଇଣ୍ଟରେଷ୍ଟ ନଥାଏ, କାହିଁକିନା ମୁଁ ଭାବୁଥିଲି ଯେ ମ୍ୟୁଜିକ୍ଟା ମୁଁ ଠିକ୍ଠାକ୍ ଟାଇମ୍ ଦେଇପାରିବିନି। ତାପରେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଆପ୍ଲାଏ କରିଦେଇଥିଲି ଯେ ଗଭର୍ଣ୍ଣମେଣ୍ଟ ଜବ୍ଟା କଲେ ମୁଁ ମ୍ୟୁଜିକ୍ ପାଇଁ ହୁଏତ ମୋ ପାଇଁ ଟିକେ ଟାଇମ୍ ଦେବା ପାଇଁ ଟିକେ ଇଜି ହେବ। ଆପ୍ଲାଏ କରିଦେଇଥିଲି ସେଇ ଟାଇମ୍ରେ। ତା ପୂର୍ବରୁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପୂର୍ବରୁ ମୋର ଗୋଟେ ଇନଷ୍ଟିଚ୍ୟୁସନ୍ ମୁଁ କରିଥିଲି, ଯେଉଁଟାକି educational cum activity centre. ତ ସେଠି ମୁଁ abacus, spoken English, art and craft, music, dance ଏସବୁ ଜିନିଷ ଥିଲା। ତ ସେଇ ଜିନିଷଟାକୁ ମୁଁ ଷ୍ଟାର୍ଟ ଅଲରେଡ଼ି କରିଦେଇଥିଲି। ଏପଟେ ମ୍ୟୁଜିକ୍, ତାପରେ ସେଇ ଭିତରେ ଗଭର୍ଣ୍ଣମେଣ୍ଟ ଜବ୍ଟା ମୋର ହେଇଗଲା। ତିନିଟା ଯାକ ଆଟ୍ ଏ ଟାଇମ୍ କଲାବେଳକୁ ମୋତେ ମାନେ ବହୁତ ହେକ୍ଟିକ୍ ହେଉଥିଲା, ବହୁତ ଡିଫିକଲ୍ଟିଜ୍ ଫେସ୍ ମୁଁ କରିଛି, କିନ୍ତୁ ମ୍ୟାନେଜ୍ କରିବାକୁ ପଡ଼େ। ଆଉ ତ ସେଥିପାଇଁ ମୋତେ ମୁଁ ଭାବୁଥିଲି କ'ଣଟା କରିବି, କେଉଁଟା, ମାନେ ଗଭର୍ଣ୍ଣମେଣ୍ଟ ଜବ୍ଟା ଛାଡ଼ିଦେବି କି ଇନଷ୍ଟିଚ୍ୟୁଟ୍ ବନ୍ଦ କରିଦେବି, କିନ୍ତୁ ମ୍ୟୁଜିକ୍ ତ ଛାଡ଼ିପାରିବିନି। ତ ଇନ୍ the mean time ଅଫିସରେ ଗୋଟେ ସେମିତି କିଛି ଗୋଟେ ପର୍ସନାଲ୍ ଇସ୍ୟୁସ୍କୁ ନେଇକି ମାନେ ମୋତେ ଠିକ୍ ଲାଗିଲାନି, ଯେଉଁଥିପାଇଁ କି ମୋତେ ଗୋଟେ ସୁଯୋଗ ମିଳିଗଲା ଜବ୍ଟାକୁ ଛାଡ଼ିବା ପାଇଁ। ତ ସେଇ ଟାଇମ୍ରେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍କୁ ଛାଡ଼ିଥିଲି।
ଯଦି ଆପଣ ସିଙ୍ଗର ହୋଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ସିଙ୍ଗର ନ ହେଇଥିଲେ ମୁଁ IAS ହେଇଥାନ୍ତି, କାହିଁକିନା ମୋର ମାଆଙ୍କର ସ୍ୱପ୍ନ ଥିଲା। ଯେହେତୁ ମୁଁ ମୋର କ୍ୟାରିୟର ଭଲ, ମୁଁ ଭଲ ପାଠ ପଢ଼ୁଥିଲି, ତ ଘରେ ବାପା ମାଆଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥିଲା ଯେ ବଡ଼ ଝିଅ ଭଲ ପାଠ ପଢ଼ୁଛି, ଗୋଟେ ଭଲ ଜବ୍ କରିବ। ତ IAS ପାଇଁ ମୁଁ ବି କହୁଥିଲି ଛୋଟବେଳେ, ଯେତେବେଳେ ମୋତେ ପଚରା ହୁଏ ଯେ ତୁ ବଡ଼ ହେଲେ କ'ଣ କରିବୁ, ମୁଁ କହେ ଯେ ମୁଁ ବହୁତ ପାଠ ପଢ଼ିବି। ଆରେ ତୁ ବହୁତ ଭଲ ପାଠ ପଢ଼ୁଛୁ, କ'ଣ ହବୁ କ'ଣ? ତାପରେ ବଡ଼ ହେଲେ ଟିକେ ତାପରେ ଯେତେବେଳେ କୁହେ ଯେ ନାଇଁ, ମୁଁ ବଡ଼ ହେଲେ IAS, ଯଦି ଜବ୍ କରିବି ତାହେଲେ IAS ହେବି।
ଆଗକୁ ଆପଣଙ୍କର କ'ଣ କ'ଣ ଗୀତ ଆସିବାର ଅଛି ମାର୍କେଟକୁ?
ଆଗକୁ ମୋର ହ୍ୟୁମାନ ସାଗରଙ୍କ ସହିତ ଗୋଟେ ଡୁଏଟ୍ ଗୀତ ଆସୁଛି। ତା ସହିତ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଅରୂପା ଦାସ ନାଁରେ, ତ ସେଥିରେ ମୁଁ ମଝିରେ ମଝିରେ ଗୀତ ପକାଏ। ତ ରିସେଣ୍ଟଲି ଏବେ ଗୋଟେ ଗୀତ ବି ଯାଇଛି। ତ ମୁଁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଯେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ସେୟାର ବି କରନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ଆଉ ଆଜି ବହୁତ ସାରା ଗୀତ ମଧ୍ୟ ଗାଇକି ଆପଣ ଦର୍ଶକମାନଙ୍କର ମନୋରଞ୍ଜନ କରିଥିବାରୁ thank you so much. ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।